ଉଦଳା ବନବିଭାଗ ଦ୍ୱାରା ମାଣିକପୁର ମାଟିହୁଡ଼ିରୁ ପିକଅପ୍ ସମେତ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ହେଲା ଜବତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରା କାଠ ଚାଲାଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଥିଲା ବେଳେ ଗତ ବିଳମ୍ବିତ ରାତ୍ରିରେ ଉଦଳା ବନବିଭାଗକୁ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ଼ରେ। ବନ ବିଭାଗର ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଗତ ରାତ୍ରିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲା ବନ ବିଭାଗ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ଅଶୋକ କୁମାର ମାଝୀ ନିଜର କାର୍ଯ୍ୟରତ ଷ୍ଟାଫ ଅନନ୍ତ ନାରାୟଣ ଚୌଧୁରୀ, ଅନନ୍ତ ଚରଣ ରାଉତ, ଅଜୟ କୁମାର ସାହୁ, ଦୀପକ କୁମାର ମହାନ୍ତ, ପପୁ ମହାକୁଡ଼, ପଦ୍ମନାଭ ଜେନା, ଆଶିଷ କୁମାର ଖିଲାରଙ୍କୁ ସାଙ୍ଗରେ ନେଇ ଜୁଗୁନିଖୁଣ୍ଟା କରକଚିଆ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ରାତ୍ରି ପ୍ରାୟ 4:30 ସମୟରେ OR 22-3070 number ଏକ ପିକଅପ୍ ଯାଉଥିବା ସମୟରେ ଗାଡ଼ିକୁ ପିଛା କରିଥିଲେ। ତେବେ ଗାଡ଼ିରେ ଥିବା ଡ୍ରାଇଭର ଏବଂ ହେଲ୍ପର ରାସ୍ତାରେ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଲର୍ଡ଼ ହୋଇଥିବା ବେଳେ ଗାଡ଼ିକୁ ବନ ବିଭାଗ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଏକ ମାମଲା ରୁଜୁ କରିଥିଲେ। ବନ ବିଭାଗର କାର୍ଯ୍ୟରତ ଫରେଷ୍ଟର ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଥିଲା ବେଳେ ଅଚାନକ ଚଢ଼ଉ ପାଇଁ ଅଞ୍ଚଳର ବନ ବିଭାଗକୁ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।